ବିଷୟରେ ଝିଅମାନେ ବି ତାଙ୍କୁ ଗୋଟେ ପ୍ଲାଟଫର୍ମ ଦିଆଯାଉଛି ଆଉ ଟ୍ରାନ୍ସଜେଣ୍ଡରମାନଙ୍କୁ ବି ପ୍ଲାଟଫର୍ମ ଦିଆଯାଉଛି। ସେମାନଙ୍କ ପାଖରେ କଳା ଅଛି। ସମସ୍ତଙ୍କ ପାଖରେ ଭଗବାନ ସମସ୍ତଙ୍କ ପାଖରେ କିଛି ନା କିଛି କଳା ଦେଇଛନ୍ତି, ସେମାନେ କଳାର ଅଭିନୟ କରୁଛନ୍ତି। ଯେତେବେଳେ ଆମେ ସଂଘର୍ଷ କରୁଛୁ କିଛି ଭଲ ପାଇବା ପାଇଁ, ଆମେ ବହୁତ ସଂଘର୍ଷ କରିଆସୁଛୁ। ଆଉ ଯେଉଁମାନେ ହଉ, ଆମ ସମାଜ ହଉ କିମ୍ବା ଅନ୍ୟ ବି ସମାଜ ହୁଅନ୍ତୁ, ଯେଉଁମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି ସେମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାଟା ନିହାତି ଦରକାର। ମୁଁ ଆମର କିନ୍ନର ଭଉଣୀମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆପଣମାନଙ୍କୁ ଯେଉଁ ଏକ୍ସଚେଞ୍ଜ ଯେଉଁ କରିବାକୁ ପାଇଁ କହୁଛନ୍ତି, ସେମାନେ ଯେଉଁ ବାଧ୍ୟ କରୁଛନ୍ତି ଅଶ୍ଳୀଳ ନୃତ୍ୟ କରିବେ, ଆପଣମାନେ କରିବାକୁ ନିଶ୍ଚିତ ମୁଁ ମନା କରିବି। ଆଉ ସେଇଟା ଘୋର ଗୋଟେ କଳାକାର ପାଇଁ ଗୋଟେ ଅପମାନ, ଆମ କମ୍ୟୁନିଟି ପାଇଁ ଅପମାନ, ଆମ ସୋସାଇଟି ପାଇଁ ଅପମାନ। ଗଞ୍ଜାମ କିନ୍ନର ସଂଘରେ ବସି ଆମର ଗୋଟେ ବୈଠକ ରହିଛି। ଆଉ ଆଗାମୀ ଦିନରେ ତୁମେମାନେ କେହି ଅଶ୍ଳୀଳ ଚାଲେ, ସେ କମିଟି କୁହନ୍ତୁ କିମ୍ବା ସେ ଯିଏ ବି ତୁମମାନଙ୍କୁ ଯେଉଁ ବୁକ୍ କରୁଛନ୍ତି ସେମାନେ ବି କୁହନ୍ତୁ, ତୁମେମାନେ ବିଲକୁଲ ଅଶ୍ଳୀଳ କରିବେନି। ଏଇଟା ଯେଉଁମାନେ ବି କରୁଛନ୍ତି, ସେ ପୁଅ ହଉ କିମ୍ବା ଝିଅ ହଉ କିମ୍ବା ଟ୍ରାନ୍ସଜେଣ୍ଡର, ଏଇଟା ସମାଜ ପାଇଁ ବହୁତ ଖରାପ ଗୋଟେ ମେସେଜ। ଆଉ ନମସ୍କାର, ମୁଁ ସୁଇଟି ସାହୁ, ଓଡ଼ିଶା କିନ୍ନର ସଂଘର ସଭାପତି। ନିଶ୍ଚିତ ଭାବରେ ଦେଖନ୍ତୁ, ଭଗବାନ ସମସ୍ତଙ୍କ ପାଖରେ କଳା ଦେଇଛନ୍ତି। ଇଏ ନୁହଁ କି ଗୋଟେ ଟ୍ରାନ୍ସଜେଣ୍ଡରମାନଙ୍କ ପାଖରେ ଅଛି କଳାଟା, ଝିଅମାନଙ୍କ ପାଖରେ ବି ଅଛି। ଆଉ ଯେଉଁମାନେ ଯେଉଁ ଅଶ୍ଳୀଳ କରିଛନ୍ତି ସେ ଜିନିଷଟା ବନ୍ଦ କରିଲେ ଆଜି ଆବାଜ ଉଠେଇଛି, କଳାକାର ସଂଘ ବି ଆବାଜ ଉଠେଇଛନ୍ତି। ଯେତେ ଶୀଘ୍ର ହେବ ଯେଉଁମାନେ ଅଶ୍ଳୀଳ ନୃତ୍ୟ କରିଛନ୍ତି ସେ ଜିନିଷଟାକି ବନ୍ଦ କରିବା ପାଇଁ। ଆଉ ରହିଲା କଳାକାର ବିଷୟରେ, ଝିଅମାନେ ବି ତାଙ୍କୁ ଗୋଟେ ପ୍ଲାଟଫର୍ମ ଦିଆଯାଉଛି ଆଉ ଟ୍ରାନ୍ସଜେଣ୍ଡରମାନଙ୍କୁ ବି ପ୍ଲାଟଫର୍ମ ଦିଆଯାଉଛି। ସେମାନଙ୍କ ପାଖରେ କଳା ଅଛି। ସମସ୍ତଙ୍କ ପାଖରେ ଭଗବାନ ସମସ୍ତଙ୍କ ପାଖରେ କିଛି ନା କିଛି କଳା ଦେଇଛନ୍ତି, ସେମାନେ କଳାର ଅଭିନୟ କରୁଛନ୍ତି। ଭାବରେ ଆପଣ ଗୋଟେ ଭଲ କୋଶ୍ଚିନ୍ ପଚାରିଛନ୍ତି। ଯେତେବେଳେ ଆମେ ସଂଘର୍ଷ କରୁଛୁ କିଛି ଭଲ ପାଇବା ପାଇଁ, ଆମେ ବହୁତ ସଂଘର୍ଷ କରିଆସୁଛୁ। ଆଉ ଯେଉଁମାନେ ହଉ, ଆମ ସମାଜ ହଉ କିମ୍ବା ଅନ୍ୟ ବି ସମାଜ ହୁଅନ୍ତୁ, ଯେଉଁମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି ସେମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାଟା ନିହାତି ଦରକାର। ମୁଁ ସରକାରଙ୍କ ପାଖରେ ଅନୁରୋଧ କରିବି, ନିଶ୍ଚିତ ଭାବରେ ଯେଉଁମାନେ ଏଇ ଅଶ୍ଳୀଳ ନୃତ୍ୟ କରାଯାଉଛି ସେମାନଙ୍କୁ ବନ୍ଦ କରାଯାଉ, ଯେଉଁ କମିଟି ମାନେ କରୁଛନ୍ତି ସେ କମିଟିକୁ ବି ବନ୍ଦ କରାଯାଉ। ତ ସମାଜ ଉପରେ ପ୍ରଭାବ ପଡ଼ିବାଟା ଦେଖନ୍ତୁ, ଆଗେ ଦେଖୁଥିବେ କଳାକାରକୁ କେତେ ମାନ୍ୟତା ଦେଉଥିଲେ, ଆଜିକା ଡେଟ୍ରେ କଳାକାର କେତେ ଲୁପ୍ତ ହେବ ଗଲାନି, ଆଗାମୀ ଦିନରେ ଆହୁରି ଲୁପ୍ତ ହେଇଯିବ। ସେଥିପାଇଁ ଆମେ ସମସ୍ତ ଗଞ୍ଜାମ ଭାଇ କଳାକାରମାନଙ୍କୁ ଆମେ ଅନୁରୋଧ କରିବୁ, ଯେମିତି ସମାଜରେ ଗୋଟେ କଳାକାର ଯେମିତି ଗୋଟେ ସବୁଦିନ ପାଇଁ ବଞ୍ଚି ରହିବ। ଏଇଟା ହେଉଛି କଳା ସଂସ୍କୃତିର ମାଟି, ଗଞ୍ଜାମ ମାଟି। ଆଉ ସମସ୍ତେ ଆମେ ଅନୁରୋଧ କରିବୁ, ଆଜି କଳାକାର ସଂଘ ସମସ୍ତେ ଆସିଛନ୍ତି ଏଠି, ହଜାର ହଜାର କଳାକାରମାନେ ଅଛନ୍ତି, କେମିତି ଆଗାମୀ ଦିନରେ କଳା ସଂସ୍କୃତି ଆମେ ବଞ୍ଚେଇ ରଖିବା ସେଇ ଉପରେ ନେଇ ଆଲୋଚନା ହେବ। ଆଉ ଯେଉଁମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି ତା ଉପରେ ସରକାରଙ୍କୁ କହି ଆମେ ସରକାରଙ୍କୁ ଆମେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭାବରେ ମୁଁ ଆମର କିନ୍ନର ଭଉଣୀମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆପଣମାନଙ୍କୁ ଯେଉଁ ଏକ୍ସଚେଞ୍ଜ ଯେଉଁ କରିବାକୁ ପାଇଁ କହୁଛନ୍ତି, ସେମାନେ ଯେଉଁ ବାଧ୍ୟ କରୁଛନ୍ତି ଅଶ୍ଳୀଳ ନୃତ୍ୟ କରିବେ, ଆପଣମାନେ କରିବାକୁ ନିଶ୍ଚିତ ମୁଁ ମନା କରିବି। ଆଉ ସେଇଟା ଘୋର ଗୋଟେ କଳାକାର ପାଇଁ ଗୋଟେ ଅପମାନ, ଆମ କମ୍ୟୁନିଟି ପାଇଁ ଅପମାନ, ଆମ ସୋସାଇଟି ପାଇଁ ଅପମାନ। ସେଥିପାଇଁ ଯେଉଁମାନେ ବି ଏଇ ଯେଉଁ ଅଶ୍ଳୀଳ ନୃତ୍ୟ କରିବାକୁ ଚାହୁଁଛନ୍ତି, ଯେଉଁମାନେ କରିବେ, ମୁଁ କିନ୍ନର ସଂଘ ତରଫରୁ ମୁଁ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଅନୁଷ୍ଠାନ ନେବି। ନିଶ୍ଚିତ ଭାବରେ ଆମର ଅଲରେଡ଼ି ଆମର ବୈଠକ ସରିଛି। ଆଉ ଦଣ୍ଡ ନୃତ୍ୟ ହେଉ, ଯେକୌଣସି ଅଶ୍ଳୀଳ ନୃତ୍ୟ କରିବନି। ଆମର ଅଲ୍ ଓଡ଼ିଶା କିନ୍ନର ସଂଘ ଆମ ଗଞ୍ଜାମ କିନ୍ନର ସଂଘର ବସି ଆମର ଗୋଟେ ବୈଠକ ରହିଛି। ଆଉ ଆଗାମୀ ଦିନରେ ତୁମେମାନେ କେହି ଅଶ୍ଳୀଳ ଚାଲେ, ସେ କମିଟି କୁହନ୍ତୁ କିମ୍ବା ସେ ଯିଏ ବି ତୁମମାନଙ୍କୁ ଯେଉଁ ବୁକ୍ କରୁଛନ୍ତି ସେମାନେ ବି କୁହନ୍ତୁ, ତୁମେମାନେ ବିଲକୁଲ ଅଶ୍ଳୀଳ କରିବନି। ଯଦି ଆପଣମାନେ ଅଶ୍ଳୀଳ କରାଯାଏ, ଆମେ ବାଧ୍ୟ ହୋଇ ଆମେ ପୋଲିସ ଷ୍ଟେସନ ଆପଣଙ୍କ ନାଁରେ ଆକ୍ସନ୍ ନେବୁ। ଏଇଟା ଯେଉଁମାନେ ବି କରୁଛନ୍ତି, ସେ ପୁଅ ହଉ କିମ୍ବା ଝିଅ ହଉ କିମ୍ବା ଟ୍ରାନ୍ସଜେଣ୍ଡର, ଏଇଟା ସମାଜ ପାଇଁ ବହୁତ ଖରାପ ଗୋଟେ ମେସେଜ। ଆଉ ଗୋଟେ କଥା ହେଲା, ଏଇଟା ଗୋଟେ କଳାର ଅପମାନ। ଯେଉଁମାନେ ଏଇ ପ୍ରକାର ନୃତ୍ୟ କରୁଛନ୍ତି, ଏଇଟା ଗୋଟେ କଳା ପାଇଁ ଅପମାନ। ଆମେ ଆଗାମୀ ଦିନରେ ଆ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ଆଜି ଆମେ ଆଶା।